ବର୍ଷକ ଭିତରେ 8 ଥର ଓଡ଼ିଶା ଆସିବେ ଏବଂ 15ଟି ସଭା କରିବେ। ଓଡ଼ିଶାରେ ଏପରି କିଛି ରହିଛି ରାହୁଲ ଗାନ୍ଧୀଙ୍କ ଆକ୍ସନ ପ୍ଲାନ୍। ରାଜ୍ୟରେ ଯେତେବେଳେ ଜାଡ଼ ପଡୁଥିବ, ସେତେବେଳେ ରାଜନୀତି ମାହୋଲକୁ ଉଷ୍ମ କରିବେ କଂଗ୍ରେସର ପୋଷ୍ଟର ବୟ।
ଓଡ଼ିଶାରେ କଂଗ୍ରେସର 13% ଭୋଟ ରହିଛି। ଏହି ଭୋଟ ହାରକୁ ବଢ଼ାଇବା ଲାଗି ରାହୁଲଙ୍କୁ ଗ୍ରାଉଣ୍ଡକୁ ଆଣିବା ପାଇଁ ଯୋଜନା କରୁଛି ରାଜ୍ୟ କଂଗ୍ରେସ, କାହିଁକି ନା ଆଗକୁ ଅଛି ସେମିଫାଇନାଲ, ମାନେ ପଞ୍ଚାୟତ ନିର୍ବାଚନ।
ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ ରାହୁଲ। ଅକ୍ଟୋବର 2ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ସେହି ସମୟ ମଧ୍ୟରେ 8 ଥର ଓଡ଼ିଶା ଆସି 15ଟି ସ୍ଥାନରେ ସଭା କରିବେ ଏବଂ ପ୍ରମୁଖ ସ୍ଥାନରେ 5 କିଲୋମିଟର ଲେଖାଏଁ ଚାଲିବେ ରାହୁଲ। 3ଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକ ଛୁଇଁବ। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ।
ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସେ ଭୋଟ ଚୋରିକୁ ନେଇ ନା କଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯୋଉ ଆଜିର ସମସ୍ୟା ଯୋଉଟା ଅଛି ସେଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ।
ଭୁବନେଶ୍ୱର ନା ବାହାରେ ଅଲଗା ଜିଲ୍ଲାରେ କରିବେ?
ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ।
ରାହୁଲ ଗାନ୍ଧୀ ସବୁଆଡକୁ ଆସିବେ?
ଗାଁ ଗାଁରେ ରାହୁଲ ଗାନ୍ଧୀ ସବୁଆଡେ ଯିବେ।
କଂଗ୍ରେସ ଫୋକସରେ ରହିଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼, ଗଞ୍ଜାମରେ ହେବ ବଡ଼ ବଡ଼ ସଭା। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧନ କରିବେ। ପ୍ରମୁଖ ସ୍ଥାନରେ ହେବ ରୋଡ ଶୋ। ମହିଳା ଅଧିକାର ଓ ସୁରକ୍ଷା, ଭୋଟ ଅଧିକାର ଯାତ୍ରା, ସମ୍ବିଧାନ ସୁରକ୍ଷା ଯାତ୍ରା, ସରକାରଙ୍କ ବିଫଳତା, କୃଷକ ଅଧିକାର, ବେକାରୀକୁ ନେଇ ଏହି ପଦଯାତ୍ରା କରାଯିବ। ଆଉ ନେତା କହିଛନ୍ତି, ରାହୁଲଙ୍କ ଗସ୍ତ କଂଗ୍ରେସକୁ ବଳ ଯୋଗାଇବ।
ରାହୁଲ ଗାନ୍ଧୀର ଯେଉଁ କ୍ରେଜ୍, ରାହୁଲ ଗାନ୍ଧୀ ଯେଉଁ ଅଭିଭାଷଣ, ରାହୁଲ ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା, ରାହୁଲ ଗାନ୍ଧୀଙ୍କ ଯେଉଁ ସ୍ପଷ୍ଟବାଦୀ କଥା, ତାହିଁରେ ଲୋକ ବିମୋହିତ ହେଇଛନ୍ତି। 5 କିଲୋମିଟର ନାହିଁ, 10 କିଲୋମିଟର, 25 କିଲୋମିଟର, 50 କିଲୋମିଟର ବି ଚାଲି ଯାଇପାରିବେ, ସବୁ ଜାଗାରେ ସଭା କରିବେ।
ଦୃଷ୍ଟିପୂର୍ବ ଯେ କଂଗ୍ରେସ କେମିତି ଆଗକୁ ଉଠୁ, ସମସ୍ତ ଜନସାଧାରଣ ଉଠୁ, ସମସ୍ତେ ରାହୁଲଜୀ ଯେତେ ଆସିବେ କଂଗ୍ରେସ ପାଇଁ ଶକ୍ତି ହେବ, ଯୋଗାଇବ, ଆଉ ସଂଗଠନ ତ ମଜବୁତ ହେବ। ଦେଶ ପାଇଁ, ରାଜ୍ୟ ପାଇଁ, ଆମର ନିଶ୍ଚିତ ଭାବରେ ବିକାଶ ପାଇଁ ଦେଇଛି। ଆଉ ରାହୁଲ ଯେତେ ଆସିବେ କଂଗ୍ରେସ ଶକ୍ତ ହେବ, ସଶକ୍ତ ହେବ, ଆଉ ରାଜ୍ୟବାସୀ ମଧ୍ୟ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ଏପଟେ ଓଡ଼ିଶାରେ ବିଜେପି ସରକାର, ତେଣୁ ଓଡ଼ିଶାରେ ବଳ କଷିବାକୁ କଂଗ୍ରେସ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।